Wishing everybody a very happy Ganesh Chaturthi, Ganesh Puja.
ଦୁଇଟି କନ୍ୟା ସନ୍ତାନ ଆପଣଙ୍କର ଆସିଛନ୍ତି, ଝିଅ ଲକ୍ଷ୍ମୀ ପାଲଟିବେ କି ଏଇ ସିନେମା ପାଇଁ?
ଦେଖାଯାକ।
କହିବେ କିସମିସଟା କୋଉ ଟାଇପ୍ର, କୋଉ ଇଏରେ ଆଧାରିତ?
ଗୋଟେ ଖଟା ମିଠା ଗୋଟେ ମୁଭି। ଆମ ଡିରେକ୍ଟର ଠିକ୍ ଯେମିତି ଧରନେ ଖଟା ମିଠା ମୁଭି ଦେଇକି ପ୍ରୁଫ୍ କରିଛନ୍ତି। ଆପଣ ଦେଖନ୍ତୁ, ଆଖିରେ ଆଖିରେ, ଲେଖୁ ଲେଖୁ ଲେଖିଦେଲି, ଯେତେ ମୁଭି ତାଙ୍କର ସବୁ, ମାନେ ଯେଉଁଟାରେ ମୁଁ କାମ କରିଛି ସେଇଟା ମୁଁ ନିଶ୍ଚିତ ରୂପେ ନାଁ ନେବି, ବାକି ପବ୍ଲିସିଟି କରିବି ନାହିଁ। ତ ସେ ଯେତେ ଟ୍ୟାଲେଣ୍ଟେଡ଼ ଡିରେକ୍ଟର ଆଉ ଏଇ ଦୁଇ ଜଣ ୟଙ୍ଗ ହିସାବରେ କାମ କରିବାର ସୁଯୋଗ ପାଇବା ଗୋଟେ ବହୁତ ବଡ଼ କଥା। ଆଉ ମୋତେ ମୋ ପ୍ରଡକ୍ସନରେ ସାନୁ ଭାଇ ଡିରେକ୍ସନର ଯେ ମାନେ ସେ ଡିରେକ୍ଟ କରିଛନ୍ତି, ସେଇଟା ମୋ ପାଇଁ ବି ଗୋଟେ ବହୁତ ବଡ଼ କଥା। ଆଉ ବହୁତ ବଢ଼ିଆରେ କରିଛନ୍ତି ଆଉ ବହୁତ ଭଲ ହେଇଛି ମୁଭି। ଆଉ I am looking forward. ମୁଁ ଭାବୁଛି କି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଯେମିତି ଆମେ ସମସ୍ତେ ସ୍କ୍ରିପ୍ଟର ଉପରେ ଆମକୁ ସ୍କ୍ରିପ୍ଟ ମିଳେ, ଆମେ ପଢ଼େ ଆଉ ତାପରେ ଆମେ ଇଏ କରେ, ଆମେ ଆମ ଡାଇଲଗ୍ ହୁଏ। ଏ ଫିଲ୍ମରେ ମୁଁ ଶୁଣିଛି କି ମାନେ କେହି କାହାର কোনো ଡାଇଲଗ୍ ନାହିଁ। ଯାହାକୁ ସାନୁ ଭାଇ କହିଛନ୍ତି, ଯେଉଁଟା ମନରୁ ଯେଉଁଟା ବାହାରିବ, ସେ ତମ ପ୍ରେମ ଡାଇଲଗ୍ ହଉ, ଇମୋସନ୍ ଡାଇଲଗ୍ ହଉ, ଯେଉଁଟା ମନରୁ ବାହାରିବ ସେଇଟା ହିଁ ହେଉଛି ମୋ ସିନେମାର ଡାଇଲଗ୍। ତ ସେଥିପାଇଁ ସେମିତି ଗୋଟେ ମୁଭି, ସମସ୍ତେ କୁହନ୍ତି ଓଡ଼ିଆ ଫିଲ୍ମ ଖରାପ ହେଉଛନ୍ତି, ଭଲ ହେଉନାହାନ୍ତି, କପି ପେଷ୍ଟ ହେଉଛନ୍ତି। ତ ଏଇଟା ଗୋଟେ ନୂଆ କରିଛନ୍ତି। ଚାଲନ୍ତୁ, ସ୍କ୍ରିପ୍ଟ ହିଁ ନାହିଁ, ମୁଁ ତ କହିଦେଇଛି ସ୍କ୍ରିପ୍ଟ ହିଁ ନାହିଁ, ବିନା ସ୍କ୍ରିପ୍ଟଟା ଗୋଟେ ମୁଭି ହେଇଛି କିସମିସ୍। ଆଉ କ'ଣ କହିବି ଏବେ? ଆପଣମାନଙ୍କୁ ଯଦି ଭଲ ଲାଗେ ତ ଆସନ୍ତୁ, ଦେଖନ୍ତୁ। That's all. Thank you.
ଆପଣ ସମସ୍ତଙ୍କ ପାଇଁ, ଓଡ଼ିଆ ସିନେମାକୁ ଭଲ ପାଉଥିବା ଏବଂ ଓଡ଼ିଆ ସିନେମାକୁ ଦେଖୁଥିବା ସବୁ ଦର୍ଶକମାନଙ୍କ ପାଇଁ ଏବଂ ମୋ ତରଫରୁ, ସ୍ୱରାଜଙ୍କ ତରଫରୁ, ସୁଶାନ୍ତ ମଣି ସାର୍ଙ୍କ ତରଫରୁ ଏବଂ ଝିଲିକ ମୋସନ୍ ପିକ୍ଚର୍ସ ତରଫରୁ, ସୁଶାନ୍ତ ମଣିଙ୍କ ଠାରୁ ଯେଉଁ ପ୍ରକାର, ସାନୁ ସାର୍ଙ୍କ ଠାରୁ ଯେଉଁ ପ୍ରକାର କ୍ଲାସିକ୍ ସିନେମା ଦର୍ଶକ ଏକ୍ସପେକ୍ଟ କରନ୍ତି, ସେଇ ପ୍ରକାର ଗୋଟେ କ୍ଲାସିକ୍ ସିନେମା ହିଁ, କିନ୍ତୁ ଗୋଟେ ଭିନ୍ନ ଟେଷ୍ଟ, ଭିନ୍ନ ଏବଂ ସେଇଟା ହେଉଛି ସମ୍ପର୍କର ମହତ୍ତ୍ୱ କ'ଣ ଆଜିକାଲିକା ୟୁଥଙ୍କ ପାଇଁକି ଯେଉଁଟା ବୁଝିବାର ଆବଶ୍ୟକତା ରହିଛି, ସେ ପ୍ରକାର ଗୋଟେ ମେସେଜ ରହିଛି ଏବଂ ଟ୍ୱିଷ୍ଟ ଆଣ୍ଡ ଟର୍ଣ୍ଣଟା ବି ଦର୍ଶକ ସିନେମା ହଲ୍ରେ ଆସିଲେ ନିହାତି ଦେଖିପାରିବେ। Thank you.
ସମସ୍ତଙ୍କୁ ମଧ୍ୟ ମୋ ତରଫରୁ ଗଣେଶ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଏଥିସହିତ ଯେତେବେଳେ ସିନେମା ଗୋଟେ ରିଲିଜ୍ ହୁଏ, ଆମ ପାଇଁ ପର୍ବ ଏବଂ ତା ସହିତ ଯେବେ ଗୋଟେ ପର୍ବପର୍ବାଣୀ ମିଶିଯାଏ ଆମ ଧର୍ମ, ଆମ ଭାରତବର୍ଷର, ସେତେବେଳେ ଆଉ କିଛି ଚମକ ଲାଗିଯାଏ। ଠିକ୍ ସେଇଭଳିଆ ଗଣେଶ ପୂଜାରେ ରିଲିଜ୍ ହେଇଛି କିସମିସ୍। ସୁଶାନ୍ତ ମଣି ସାର୍ଙ୍କ ସହିତ ମୋର ତୃତୀୟ ସିନେମା ଏବଂ ଶିବାନୀଙ୍କ ସହିତ ଦ୍ୱିତୀୟ ସିନେମା ଏବଂ ଝିଲିକ ଦିଙ୍କ ସହିତ ମୁଁ କଳାକାର ଏବଂ ସିଏ ପ୍ରଯୋଜିକା ହିସାବରେ ଆମର ପ୍ରଥମ ସିନେମା। ତେଣୁ ବହୁତ ହି ଭଲ ଲାଗିଛି କାମ କରି, ବହୁତ କିଛି ଶିଖିବାକୁ ମିଳିଛି। ଆଶା ବିଶ୍ୱାସ ସିନେମାଟି ଆପଣମାନଙ୍କୁ ଭଲ ଲାଗିବ ଏବଂ ଆପଣମାନେ ନିଶ୍ଚିତ ଭାବରେ ଉପଭୋଗ କରିବେ। ଏଥିରେ ମୁଁ ଏଥର ପ୍ରଥମ ଥର ପାଇଁ ମୁଁ ବ୍ଲାଇଣ୍ଡର କ୍ୟାରେକ୍ଟର ପ୍ଲେ କରିଛି। ତ ସେଠି କାହିଁକି କ'ଣ ହେଇଛି ଏବଂ କେମିତି ପ୍ଲେ କରିଛି ଆପଣମାନେ ଦେଖନ୍ତୁ। ଭଲ ଲାଗିଲେ ତାଳି ଦିଅନ୍ତୁ, ଖରାପ ଲାଗିଲେ ଗାଳି ଦିଅନ୍ତୁ, ସବୁ କିଛି ଏକ୍ସେପ୍ଟେଡ଼ ଏଇଠି ହୁଏ।
ନମସ୍କାର, ମୁଁ ଶିବିର କୁମାର ପରିଡ଼ା। ଆଜି ମାନେ ଗୋଟେ ଭଲ ଦିନ ଯେ କି ଆଜି ଗଣେଶ ଚତୁର୍ଥୀ। ଆଜିରେ କିସମିସ୍ ଫିଲ୍ମ ଆଜି ରିଲିଜ୍ ହେଉଛି ଏସ୍ପ୍ଲାନେଡ୍ ମଲ୍ ଆଇନକ୍ସରେ। ଯାହା ସମସ୍ତେ ଏକ୍ସାଇଟେଡ଼୍ ଅଛନ୍ତି ଏ ଫିଲ୍ମ ପାଇଁ। ମୁଁ ବି ଆସିଛି, ଆମେ ସମସ୍ତେ ସାଙ୍ଗ ହେଇକି ଆସିଛୁ ଏଠି ଦେଖିବା ପାଇଁ। ଆମେ ଯେତିକି ଜାଣିଛୁ, ଟିଜର ଦେଖିଛୁ, ଏ ଫିଲ୍ମ ନିଶ୍ଚିନ୍ତ ଭାବରେ ହିଟ୍ ହେବ ଆଉ ବହୁତ ଆଶା ରଖି ଆମେ ଆସିଛୁ। ଧନ୍ୟବାଦ।
ମୋ ନାଁ ସୌମେନ ପୂଜାରୀ। ମୁଁ ଜଣେ ଅଭିନେତା। ଲାଷ୍ଟ 25-30 ବର୍ଷ ପାଖାପାଖି, 30 ବର୍ଷ ହେଇଗଲା ମୋର ଏ କ୍ୟାରିୟର। ମଝିରେ କିଛି ଦିନ ମୁଁ କରୁନଥିଲି ପାରିବାରିକ ସମସ୍ୟା ପାଇଁ। ବର୍ତ୍ତମାନ ପୁଣି ବ୍ୟାକ୍ କରିଛି ସେକେଣ୍ଡ ଇନିଂସ। ତ ଏଇ ଫିଲ୍ମ ଝିଲିକ ପ୍ରଡକ୍ସନର ପ୍ରଥମ ଫିଲ୍ମ। ଯେତେବେଳେ ଡିରେକ୍ଟର ସୁଶାନ୍ତ ମଣି ମୋତେ ଅଫର୍ ଦେଲେ, ମୁଁ ରାଜି ହେଇଗଲି ସାଙ୍ଗେ ସାଙ୍ଗେ। ଏଇଥିପାଇଁ ସୁଶାନ୍ତ ମଣିଙ୍କ ସାଙ୍ଗରେ ମୋ ସମ୍ପର୍କ ସେଇ 30-32 ବର୍ଷ ହେଇଗଲାଣି। ତାଙ୍କର ଏଇ ଲାଇନ୍କୁ ଆସିବା ପୂର୍ବରୁ ଆମେ ଏକା ସାଙ୍ଗରେ ଥିଏଟର ବି କରୁଥିଲୁ। ତେଣୁ ଏଇ ଫିଲ୍ମ କରିବାର ସୁଯୋଗଟା ମୋତେ ଯେତେବେଳେ ମିଳିଲା, ଖୁସି ଲାଗିଲା।